ତମେ ଯାହା ଲୁଚେଇବାକୁ ଚେଷ୍ଟା କରୁଛ ସେ ସବୁ ମୁଁ ଜାଣେ। ମନ ଭିତରେ ରାଜକୁ ନେଇକି ବହୁତ କିଛି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲଣି, ନୁହେଁ?
ହେ ଭଗବାନ, ଯାହା ହଉ ମନା ମ୍ୟାଡ଼ାମ ମୋ ବିଷୟରେ ଆଉ ରାଜବାବୁଙ୍କ ବିଷୟରେ କିଛି ବି ଜାଣିନାହାନ୍ତି।
ଆଜି ତମର ସେ ବସ୍ତିରେ ରହୁଥିବା ସାଙ୍ଗ ଦିବ୍ୟା ଆଉ ଅଭିଙ୍କ ବାହାଘର। ସେମିତି ତମେ ଭାବୁନ ତ ରାଜ ତମକୁ?
ମନା ମ୍ୟାଡ଼ାମ, ଆପଣ ଏସବୁ କ'ଣ କହିଯାଉଛନ୍ତି?
ମୁଁ ତ କିଛି ଭୁଲ କହିନି। ଦିନକୁ ଦିନ ତମେ ରାଜଙ୍କ ନିକଟ ହେବାକୁ ଚେଷ୍ଟା କରୁନ? କ'ଣ ଭାବୁଛ ମୁଁ କିଛି ଜାଣିପାରୁନି? ତମେ ଭୁଲ କରୁଛ, ଆଉ ଏସବୁକୁ ନେଇ ଆଗକୁ ତମେ ବହୁତ ଅସୁବିଧାରେ ପଡ଼ିବ।
ମନା ମ୍ୟାଡ଼ାମ, ହେଲେ ମୁଁ ଏସବୁ କାହିଁକି?
କାହିଁକି ନା ଏବେ ରାଜଙ୍କର ଆଉ ମୋର ବାହାଘର ବିଷୟରେ କଥା ଚାଲିଛି। ଆଉ ହଁ, ସବୁଠୁ ବଡ଼ କଥା ହେଉଛି ତମକୁ ଅତି ଶ୍ରଦ୍ଧା କରୁଥିବା ତମ ଗାୟତ୍ରୀ ମା, ସିଏ ବି ଚାହୁଁଛନ୍ତି ରାଜଙ୍କର ଆଉ ମୋର ବାହାଘର ହଉ। କ'ଣ ହେଲା, ଚମକି ପଇଲ? ଖାଲି ଏତିକିରେ ସରିନି। ତମେ ଜାଣିଲା ପରେ ଖୁସି ହବ କି ନାହିଁ ମୁଁ ଜାଣିନି, ହେଲେ ଏଇ ବାହାଘରରେ ରାଜଙ୍କର ବି ମତ ଅଛି।
ଇଏ ଏସବୁ କ'ଣ କହିଯାଉଛନ୍ତି?
ସ୍ୱପ୍ନ ଦେଖିବା ବନ୍ଦ କର ଅନୁ, ନହେଲେ ଆଗକୁ ଖାଲି କଷ୍ଟ ପାଇବ। ଆଚ୍ଛା ଅନୁ, ମୋତେ ଗୋଟେ କଥା କହିଲ, ରାଜଙ୍କର ତମ ପ୍ରତି ଭଲ ବ୍ୟବହାର, ତମକୁ ନେଇ ବାହାରକୁ ଯିବା ଆଉ ତମକୁ କେତେ ସମ୍ମାନ ଦେବା, ଏସବୁକୁ ନେଇ ତମେ କିଛି ଭୁଲ ଧାରଣାରେ ନାହ ତ?
ଇଏ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ନୁହେଁ, ତମକୁ ଚେତେଇ ଦେବାକୁ ଚାହୁଁଛି। ରାଜଙ୍କର ତମ ପ୍ରତି ଭଲ ବ୍ୟବହାର ହେଉଛି ନାରୀ ପ୍ରତି ସମ୍ମାନ। ଆଉ ଏ ସବୁକୁ ଛାଡ଼ିଲେ ବାକି ଯାହା ବି ରହିଲା ସବୁ ହେଉଛି ଦୟା ଆଉ ସମବେଦନା। ହଁ, ଗରିବ ଘରୁ ଆସିଛ ନା, ମନରେ ଲୋଭ ରହିବାଟା ସ୍ୱାଭାବିକ କଥା। ତମେ ଜାଣିବା ପାଇଁ ଏବେ କହୁଛି ଶୁଣ, ରାଜ କେବଳ ମୋତେ ଭଲ ପାଆନ୍ତି, ମୋତେ ପସନ୍ଦ କରନ୍ତି, ଆମ ମଝିରେ ଆସିବାକୁ ଚେଷ୍ଟା ବି କରନ୍ତି। ନହେଲେ ଲୋକମାନେ କହିବେ ତମେ ହେଉଛ ରାଜଙ୍କ। ବୁଝେଇବା ମୋ କାମ ଥିଲା। Choice is yours.
ଇଏ ଏମିତି ସବୁ କ'ଣ କହିଗଲେ? ନା ନା, ରାଜବାବୁ ସେମିତିକା ଲୋକ ନୁହନ୍ତି। ସେ।
ମୋ ସହିତ କେବେ ବି ଏମିତି କରିପାରିବେନି। ତା ଛଡ଼ା ସେ ଅଗ୍ନିକୁ ସାକ୍ଷୀ ରଖି ମୋତେ ବାହା ହେଇଛନ୍ତି, ମୋ ସହିତ ଏମିତି କାହିଁକି କରିବେ? ହେଲେ ସତରେ କ'ଣ ମନା ମ୍ୟାଡ଼ାମ୍ ଆଉ ୟାଙ୍କର ବାହାଘର ହବ?
ଏ ଉପହାରକୁ ଦେଖିଲେ ଜଣାପଡ଼ିଯାଉଛି ଯେ କେତେ ଶ୍ରଦ୍ଧାରେ ତମେ ଏଇଟା ମୋ ପାଇଁ ତିଆରି କରିଛ। ହେଲେ ବିଡ଼ମ୍ବନା ଦେଖ ଅନୁ, ଆଜି ଭଳିଆ ଦିନରେ ବି ମୁଁ ମୋ ମନ କଥା ତମ ପାଖରେ ସ୍ପଷ୍ଟ ଭାବରେ କହିପାରିଲିନି। ମୋର ତମକୁ କିଛି କହିବାର ଅଛି।
ହଁ, କହୁନାହାନ୍ତି।
ଆକ୍ଚୁଆଲି ମୁଁ ସତରେ ଅନୁ, ମୁଁ ତମକୁ ଭଲ ପାଇ ବସିଛି। ମୁଁ କେବେ ବିଶ୍ୱାସ କରିନଥିଲି ଯେ ପୁଣି ଥରେ ମୋ ଜୀବନକୁ ଭଲ ପାଇବା ଆସିବ। ହେଲେ ତମକୁ ଦେଖିଲା ପରେ ମୁଁ ଭଲ ନ ପାଇକି କେମିତି ରହିପାରିଥାନ୍ତି? କିନ୍ତୁ ଏଇଟା ସତ, ଈଶ୍ୱରଙ୍କ ସମ୍ମତିରେ ଆମେ ଜନ୍ମ ଜନ୍ମର ବନ୍ଧନରେ ବାନ୍ଧି ହେଇସାରିଛେ। ବସ୍ ଏବେ ଖାଲି ଅପେକ୍ଷା ସେ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା। ହେଲେ କେମିତି ଅନୁ, କେମିତି?
ପ୍ଲିଜ୍ ରାଜବାବୁ, ଆପଣ ମୋ କଥା ରଖନ୍ତୁ। ଆପଣ ଯେମିତି ଏ ବିଷୟରେ କାହାକୁ ବି କିଛି ବି କହିବେନି, ପ୍ଲିଜ୍।
ତମେ ଥରେ ଖାଲି ମୁହଁ ଖୋଲି କହିଦିଅ ଅନୁ, ଦେଖିବ ଏ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ଗୋଟେ ମୁହୂର୍ତ୍ତ ବି ସମୟ ଲାଗିବନି। ଆମର ବିଶ୍ୱାସ ଅଛି ଯେ ମୁଁ ନେଇଥିବା ସିଦ୍ଧାନ୍ତରେ କେହି ବି ଅରାଜି ହେବେନି। ମୋର କେବଳ ଆଉ କେବଳ ସେଇ ଦିନକୁ ଅପେକ୍ଷା ଅନୁ ଯେ ତମେ କେବେ ଆମ ସମ୍ପର୍କ ପାଇଁ ମାନ୍ୟତା ଖୋଜିବ। ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, କଥା ଦେଉଛି ମୁଁ ତମ ହାତ କେବେ ବି ଛାଡ଼ିବିନି। ମୁଁ ତମକୁ ମୋଠୁ କେବେ ବି ଅଲଗା ହେବାକୁ ହିଁ ଦେବିନି।
ଏ ଟୋକା, ଏମିତି ଦୌଡୁଛୁ କ'ଣ ପାଇଁ? ଚୁପଚାପ ହେଇକି ଗୋଟେ ଜାଗାରେ ବସି ପାରୁନୁ? ହଁ।
ଏଲିନା, ସେମିତି କ'ଣ କହୁଛୁ? ଛୋଟ ପିଲା ସେ, ସିଏ ଦୌଡ଼ିବନି ତ ଆଉ କ'ଣ ତୁ ଦୌଡ଼ିବୁ? ରାଜକୁମାର, ଆସ ମୋ ପାଖକୁ ଆସ। ରାଜକୁମାର, ତମେ କ'ଣ ମୋ ପାଖକୁ ଦୌଡ଼ିକି ଆସୁଥିଲ? କ'ଣ ମୋ ପାଖରେ କିଛି କାମ ଥିଲା କି?
ଜେଜେମା, ଆଜି କାହା ବାହାଘର?
ହୋ, ଏଇ କଥା, ଆଜି ଅଭି ଅଙ୍କଲଙ୍କର ବାହାଘର।
ତମେ ତ କହିଥିଲ ଯାହା ବାହାଘର ସେ ସଜ ହବ, ତାହେଲେ ନାନୀ ଦିବ୍ୟା ଦିଦିକୁ କାହିଁକି ସଜଉଛି?
ସତ କଥା ତ। ଆଚ୍ଛା ରାଜକୁମାର, ଜଣଙ୍କର ବାହାଘର କେମିତି ହବ? ଅଭି ଅଙ୍କଲଙ୍କ ସାଙ୍ଗରେ ଦିବ୍ୟା ଦିଦିର ବାହାଘର ହବ, ବୁଝିଲ?
ହୁଁ। ଜେଜେମା, ମୋ ନାନୀର ତ ବାହାଘର ହବ।
ହଁ, ନିଶ୍ଚୟ ହବ।
ସେ ତ ଏକା ବାହା ହବନି, ତାର କାହା ସାଙ୍ଗରେ ବାହା ହବ?
ଆର୍ୟନ ବାବା, ତମ ନାନୀ ଯାହାକୁ ପସନ୍ଦ କରିବେ, ଆମେ ତାଙ୍କ ସହିତ ତମ ନାନୀର ବାହାଘର କରେଇଦେବୁ।
ମୋ ନାନୀ କାହାକୁ ପସନ୍ଦ କରେ?
ରାଜକୁମାର, ତମ ନାନୀ କାହାକୁ ପସନ୍ଦ କରିବେ ସେ କଥା ସେ ହିଁ କହିପାରିବ ନା।
ହେଲେ
ରାଜକୁମାର, ତମେ ଗୋଟେ କାମ କର, ତମେ ତମ ନାନୀକୁ ପଚାର ନାନୀ କାହାକୁ ପସନ୍ଦ କରନ୍ତି, ଆଉ ତମ ନାନୀ ଯାହାକୁ ପସନ୍ଦ କରିବେ ଆମେ ତମ ନାନୀକୁ ତାଙ୍କ ସାଙ୍ଗରେ ବାହାଘର କରିଦେବୁ। ଯା ଯା ଯା, ପଚାରି ଆସ।
ହଁ, ସେ ଯାହାକୁ ପସନ୍ଦ କରନ୍ତି ଆପଣ ଶୁଣିଲା ପରେ ଆଉ କ'ଣ ତାଙ୍କୁ ଘରେ ରଖିବେ? ଏ ଘରେ କେତେ ନାଟକ ହବ ଦେଖ।
ଆଜି ମୁଁ ବହୁତ ଖୁସି ଦିବ୍ୟା, ଶେଷରେ ତୁ ଚାହୁଁଥିବା ଜୀବନସାଥୀକୁ ତୁ ପାଇଲୁ। ଦିବ୍ୟା, କ'ଣ ହେଇଛି?
ହଁ।
ତୁ ଖୁସି ଅଛୁ ତ?
ହଁ ଅନୁ, ହେଲେ
ହେଲେ ପୁଣି କ'ଣ?
ଅନୁ, ମୋତେ ତୋ ପାଇଁ ବହୁତ ଚିନ୍ତା ଲାଗୁଛି।
ମୋ ପାଇଁ କାହିଁକି? କ'ଣ ହେଇଛି? ମୁଁ ତ ପୁରା ଠିକ୍ ଅଛି।
ଅନୁ, ମୁଁ ତୋ ଛୋଟବେଳର ସାଙ୍ଗ, ତତେ ଦେଖିଲେ କ'ଣ ତୋ ମନ କଥା ଜାଣିପାରିବିନି? ତୋ ବାହାଘର କଥା ତୁ କ'ଣ ଭାବିଛୁ ଅନୁ?
ରାଜବାବୁଙ୍କ ସହ ମୋ ବାହାଘର ହେଇସାରିଛି ବୋଲି ମୁଁ ତୋତେ କେମିତି କହିବି ଦିବ୍ୟା?
ଅନୁ, କ'ଣ ଭାବୁଛୁ?
କିଛି ନାହିଁ, ତୁ ଛାଡ଼ ସେ କଥା। ଏମିତିରେ ବି ଗେଲୁର ଦାୟିତ୍ୱ ମୋ ଉପରେ ଅଛି, ଆଉ ମୁଁ ଯଦି ବାହା ହେଇଯିବି ଗେଲୁର ଦାୟିତ୍ୱ କିଏ ନେବ?
ଆଚ୍ଛା ଅନୁ, ତତେ ଯଦି ଏମିତି କେହି ମିଳିଯାଆନ୍ତି ଗେଲୁ ଆଉ ତତେ ଦି ଜଣଙ୍କୁ ସମ୍ଭାଳି ନେବ?
ମାନେ?
ମାନେ ମୁଁ କ'ଣ କହୁଥିଲି କି ତୁ ଯଦି ରାଜ ସାର୍ଙ୍କୁ।
ଦିବ୍ୟା, ଏଠି ସେମିତି କିଛି ବି କହନି, ଯଦି କିଏ ଶୁଣିଦେବ ତାହେଲେ।
ଅନୁମା, ଏଇଟା ତମ ପାଇଁ ଆସିଛି।
ମୋ ପାଇଁ? ମୋ ପାଇଁ କିଏ ଦେଇଛି ମାଉସୀ?
ଜଣେ ଲୋକ ଆସିକି ଏଇଟା ଦେଇକି ଗଲେ ଆଉ କହିଲେ ତମକୁ ଦେଇଦେବା ପାଇଁ। ନିଅ।
ଏତେ ସବୁ ଶାଢ଼ୀ ସେ ଏବେ ପୁଣି ମୋ ପାଇଁ କିଏ ପଠେଇଛି?
କିଏ ପଠେଇଛି ଦେଖା ତ। ମୁଁ ତତେ କହିଥିଲି ନା ଅନୁ, ତୁ ଏଠି ରହିଲେ ତୋ ଗେଲୁର ଦେଖାଶୁଣା କରିପାରିବୁ। ତୁ ଏତେ କାହିଁକି ଭାବୁଛୁ ଅନୁ?
ନାଇଁ ଦିବ୍ୟା, ଏ ଶାଢ଼ୀ ମୁଁ ପିନ୍ଧିପାରିବିନି।
ହେଲେ କାହିଁକି ପିନ୍ଧିପାରିବୁନୁ?
ତୁ ଜାଣିନୁ ଦିବ୍ୟା, ଏ ବିଷୟରେ ମାଙ୍କ ଛଡ଼ା ଘରେ ଆଉ କେହି ବି ଜାଣିଲେ ନା ତାହେଲେ ଘରେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ, ସାଙ୍ଗେ ସାଙ୍ଗେ ସମାଲୋଚନା ଆରମ୍ଭ ହେଇଯିବ। ଆଉ ମୁଁ କେବେ ବି ଚାହେଁନି ଯେ ମୋ ପାଇଁ ଏ ଘରେ ଅଶାନ୍ତି ହଉ।
ଅନୁ, କ'ଣ ଅସୁବିଧା ହବ? ଅଶାନ୍ତି କାହିଁକି ହବ?
ଗରିବ ଘରୁ ଆସିଛ ନା, ମନରେ ଲୋଭ ରହିବାଟା ସ୍ୱାଭାବିକ କଥା।
ଦେଖ ଦିବ୍ୟା, ଏମିତିରେ ବି ରାଜବାବୁଙ୍କର ଆଉ ମୋ ଭିତରେ ବହୁତ ଫରକ ଅଛି, ତ ମୁଁ ତାଙ୍କଠୁ ଏସବୁ କେମିତି ନେଇପାରିବି? ଆଉ ଯଦି ବି ମୁଁ ନେଲି ତାହେଲେ ଲୋକେ କ'ଣ କହିବେ କହିଲୁ? କହିବେ ଯେ ମୋର ଏସବୁ ପ୍ରତି ଲୋଭ ଅଛି ବୋଲି।
ଅନ୍ୟମାନେ କ'ଣ ଭାବୁଛନ୍ତି ତୁ ତାକୁ ନେଇକି ଜୀବନ ଯିବୁ। ଅନୁ, ତୁ ଭୁଲି ଯାନା କି ରାଜ ସାର୍ ତୋ ସପକ୍ଷରେ ଅଛନ୍ତି। ତୁ ଏସବୁ କାହିଁକି ଭାବୁଛୁ?
ଭାବିବାକୁ ବାଧ୍ୟ ହେଉଛି ଦିବ୍ୟା, କାହିଁକିନା ଏ ଘରେ ମୁଁ କାମ କରେ, ଆଉ ଏ ଘରେ ମୋ କାମ ହେଉଛି ଗେଲୁର ଦେଖାଶୁଣା କରିବା। ଦିବ୍ୟା, ଏ ବିଷୟରେ ମୋତେ ରାଜବାବୁଙ୍କ ସହ କଥା ହେବାକୁ ପଡ଼ିବ।
ଆରେ ବାহ, ମୋ ଝିଅ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ହେଲେ କ'ଣ ହବ ମମି, ଏ ସୁନ୍ଦରତାକୁ ଯେ ଦେଖିବା କଥା ସିଏ ତ।
ଦେଖିବ, ନିଶ୍ଚୟ ଦେଖିବ। ତୁ ଖାଲି ଠିକ୍ ସମୟକୁ ଅପେକ୍ଷା କର। ସେ ଖାଲି ତୋ ସୁନ୍ଦରତାକୁ ଦେଖିବନି, ବରଂ ସାରା ଜୀବନ ତୋତେ ପାଖରେ ରଖିବା ପାଇଁ ତୋ ହଁକୁ ଅପେକ୍ଷା କରିବ।
ସତ କହୁଛ ମମି, ଏଇଟା କ'ଣ ସମ୍ଭବ?
କାଇଁ, ତୋର କ'ଣ ତୋ ମମି ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ କରିବା ପାଇଁ ତମ ଛଡ଼ା ମୋ ପାଖରେ ଆଉ କିଏ ଅଛି ମମି?
ଦେଖ, ସେତେବେଳୁ ମୁଁ ତୋ ସହିତ ଗପୁଛି, ହେଲେ ଅସଲ କଥା କହିବାକୁ ଭୁଲି ହିଁ ଯାଇଛି। ନେ, ଏଇଟାକୁ ପିନ୍ଧେ। ନେ, ପିନ୍ଧିଦେ।
ଏଇଟା କ'ଣ ତମେ ମୋ ପାଇଁ ଆଣିଛ ମମି?
ଆରେ ନା ନା, ମୋ ବାହାଘର ବେଳେ ମୋ ମା ମୋତେ ଚୁଡ଼ି ଆଉ ଏଇ ଇୟରିଙ୍ଗସଟା ଦେଇଥିଲେ। ଚୁଡ଼ି ତ ମୁଁ ଅନିଶାକୁ ତା ବାହାଘର ବେଳେ ଦେଇ ଦେଇଥିଲି, ଆଉ ଏଇ ଇୟରିଙ୍ଗସଟା ଏବେ ତୋର।
ହେଲେ ମତେ ଏବେ କ'ଣ ପାଇଁ ଦଉଛ?
କଥା କ'ଣ ଅଭି, ତୁ ଆଜି ବହୁତ ଖୁସିରେ ଥିଲା ଭଳିଆ ଜଣାପଡ଼ୁଛୁ।
ମୁଁ ବାହା ହେଉଛି ଟି, ଆଉ କ'ଣ ତୁ ଖୁସି ଜଣା ପଡ଼ିଥାନ୍ତୁ? ହେଲେ ରାଜ, ତୋ ମୁହଁରେ ମୁଁ କ'ଣ ଆଉ ସେ ହସ କେବେ ଦେଖିପାରିବିନି? ରାଜ, ଆମେ ଏକା ସାଙ୍ଗରେ ସ୍କୁଲ ଯିବା ଆରମ୍ଭ କରିଥିଲେ ଆଉ ଏକା ସାଙ୍ଗରେ କଲେଜ ବି ଯାଉଥିଲେ। ଏବେ ଏକା ସାଙ୍ଗରେ ଗୋଟେ କମ୍ପାନୀରେ ବି କାମ କରୁଛେ।
ଅଭି, ତୋର ଆଉ ତୋ ବାହାଘର ଏକ୍ସାଇଟମେଣ୍ଟରେ ଏମିତି ବୁଲେଇ ବଙ୍କେଇକି କଥା କହିବା ଦରକାର ନାହିଁ। ଯାହା କହିବାର ଅଛି ମୋତେ ସିଧା ସିଧା କହ।
ଦେଖ, ଆଜି ମୋ ବାହାଘର, ଯଦି ଆମେ ଏକା ସାଙ୍ଗରେ। ରାଜ, ତୁ ଭଲ ଭାବରେ ଜାଣିଛୁ ଅନୁ ତୋତେ ପସନ୍ଦ କରନ୍ତି, ତାହେଲେ ଏତେ ଲେଟ୍ କ'ଣ ପାଇଁ?
ଏମିତି ନୁହେଁ, ଆଗ ମୋ ମନରେ ସାଇତା ହେଇଥିବା କିଛି ଅକୁହା କଥା ମୁଁ ତାଙ୍କୁ କହିବି। ୟାର, ମୁଁ ଆଜି ପର୍ଯ୍ୟନ୍ତ ମୋ ମନ ଭିତରେ ଥିବା କଥା ମୁଁ ତାଙ୍କ ପାଖରେ କ୍ଲିଅର କରିନି। ଫର୍ଷ୍ଟ ମୋ ମନ କଥା ମୁଁ ତାଙ୍କ ଆଗରେ କହିବି, ଆଉ ତାପରେ
ଗିଫ୍ଟ ଦେଇଛୁ?
ଦେଇଛି।
କ'ଣ କହିଲୁ?
ହଁ, ହାପି ଭ୍ୟାଲେଣ୍ଟାଇନ୍ସ ଡେ।
ଆରେ ଏତେ ବାଟ ଆଗେଇଲୁ, ହେଲେ ମନ କଥାଟା ଖୋଲି କହିପାରିଲୁନି?
ସୁଯୋଗକୁ ଅପେକ୍ଷା କରିଛି ସାଙ୍ଗ, ଯେତେବେଳେ ପାଖରେ ପାଇବି କହିଦେବି। କିଏ?
ରାଜବାବୁ, ଆପଣଙ୍କ ସହିତ ଟିକେ କଥା ଥିଲା।
ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ରାଜ, ତୁ ଥା, ମୁଁ ଆସୁଛି।
ତୁ ଥା, ମୁଁ ଅନୁଙ୍କ ସହିତ କଥା ହେଇକି ଆସୁଛି।
ଅନିଶା, କେମିତି ଅଛୁ ମା? ଏବେ ଟିକେ ଭଲ ଲାଗୁଛି ନା? କ'ଣ ହେଲା, କିଛି କହିବୁ?
ମମି, ଦିଦି ବୋଧେ ଜାଣିବାକୁ ଚାହୁଁଛି ଯେ ତମେ ଏଇ ଇୟରିଂଟା ମୋତେ ଏବେ କାହିଁ ଦଉଛ। ଆଉ ଏଇ ସେମ୍ କଥା ମୁଁ ବି ଜାଣିବାକୁ ଚାହୁଁଛି, ତମେ ଏଇ ଇୟରିଂଟା ମୋତେ ଏବେ କାହିଁକି ଦଉଛ? ମୋର ତ ଏବେ ବାହାଘର।